ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ସବୁଥର ଭଳି ଆଜି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଆପଣମାନେ ଜାଣିବା ନିହାତି ଦରକାର। ତ କାହିଁକିନା ଆପଣମାନେ ତ ଜାଣିସାରିଥିବେ, ଆଜି ପାଖରୁ +3 ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲା। ତ ଗତ ଭିଡ଼ିଓରେ ମଧ୍ୟ ଆପଣମାନେ କହିଦେଇଥିଲି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ତ ଆପଣମାନେ ତ ଯଦି ଆପଣଙ୍କର କେତେ ପରସେଣ୍ଟ ମାର୍କ ଅଛି, ତ ଆପଣଙ୍କର କଲେଜ ସିଲେକ୍ସନ୍ ନେବ କି ନାହିଁ, ତ ଆପଣମାନେ କେଉଁ କେଉଁ ସବଜେକ୍ଟରେ କେତେ ସିଟ୍ ଫାଙ୍କା ଅଛି, ତ ଆପଣମାନେ ନିଜେ ମୋବାଇଲରେ ଚେକିଂ କରିପାରିବେ ଏବଂ କଲେଜ ଆଡ଼ମିସନ୍ ଫି କେତେ ଟଙ୍କା ନେବ ଜେନେରାଲ, ST, SC, ତ ସେଇ ବିଷୟରେ ମଧ୍ୟ କହିବି। ଆପଣମାନେ ନିଜେ ମୋବାଇଲରେ ଚେକିଂ କରିବାକୁ ପଡ଼ିବ। ତ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି, ଆପଣଙ୍କର କେତେ ପରସେଣ୍ଟ ଅଛି, ତ କେଉଁ କେତେ ପରସେଣ୍ଟ କେଉଁ କଲେଜର ସିଲେକ୍ସନ୍ ନେଉଛି ଏବଂ ତା ସହିତ ଆପଣମାନେ ଚେକିଂ କରିପାରିବେ କେଉଁ କଲେଜରେ କେତେ ଟଙ୍କା ଲେଖା ସିଟ୍ ଫାଙ୍କା ଅଛି। ଏବଂ ତା ସହିତ ଆପଣ ଗତ ଭିଡ଼ିଓରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ପଚାରିଥିବା ଆନ୍ସର୍ ମଧ୍ୟ ଏ ଭିଡ଼ିଓରେ ଦେବି। ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। Let's go. ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ଆସି ଏମିତି କିଛି ଇଣ୍ଟରଫେସ୍ରେ ଓପନ୍ ହେଇଯିବ। ତ ଏଇଭଳି ପେଜ୍ ଆପଣଙ୍କ ସାମ୍ନା ଗୋଟେ ଓପନ୍ ହେଇଯିବ। ତ ୟା ପରେ ଆପଣ କ'ଣ କରିବାକୁ ପଡ଼ିବ ନା, ତ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ ଡିଗ୍ରୀ +3 ଏବଂ PG option ଆପଣଙ୍କୁ ମିଳିଯାଉଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ଏଇଭଳି କିଛି ପେଜ୍ ଆପଣଙ୍କ ସାମ୍ନାରେ କିଛି ଦେଖିବାକୁ ମିଳିଯିବ। ତ ଏଠି ଆପଣ କ'ଣ କରିବେ ନା, ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ତ ଆପଣଙ୍କୁ ଏଇଭଳି କିଛି ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ପ୍ରଥମେ କହି ରଖୁଛି, ତ ଆପଣମାନଙ୍କୁ ପ୍ରଥମେ ଆଗରେ କହିଦେବି, ତ ଆପଣମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେଇ କଲେଜରେ ଆପଣମାନେ ତ ଯେଉଁ ଷ୍ଟ୍ରିମ୍ ରଖିବେ, ମାନେ କେଉଁ ସବଜେକ୍ଟରେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତ ସେଇ ସବଜେକ୍ଟରେ କେତୋଟି ମାନେ ସିଟ୍ ଫାଙ୍କା ଅଛି, ତ ସେଇ ବିଷୟରେ ଆପଣଙ୍କୁ କହିବି। ତା ସହିତ ଆପଣମାନଙ୍କୁ କହିବି ପ୍ରଥମେ କେତେ ଟଙ୍କା ଫି ଲାଗିବ, ମାନେ ଆଡ଼ମିସନ୍ ଫି କେତେ ଟଙ୍କା ଲାଗିବ, ତ କେତେ ପରସେଣ୍ଟ ଥିଲା ଆପଣମାନେ ସେ କଲେଜ ନେବ କି ନାହିଁ, ତ କେତେ ପରସେଣ୍ଟରେ କଲେଜ ନେଉଛି, ତ ସବୁକିଛି ଏବେ ଆଗ କହିବି। ତାପରେ ଆପଣ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବି ଆପଣ ପଚାରିଥିବା ପ୍ରଶ୍ନରେ। ତ ଫ୍ରେଣ୍ଡସ୍, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏମିତି କିଛି ଓପନ୍ ହେଇସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ତ ଏଠି ଡିଷ୍ଟ୍ରିକ୍ଟ ଅପସନ୍ ହେଉଛି, ତାପରେ କଲେଜ ଅଛି। ତ ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରନ୍ତୁ। ତ ମୁଁ ଯେହେତୁ ମୟୂରଭଞ୍ଜରେ ଅଛି, ତ ମୁଁ ସେମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ତାପରେ ସିଲେକ୍ଟ କଲେଜ। ତ ସିମ୍ପଲ୍ ଆପଣ ତାପରେ କଲେଜ ସିଲେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବହୁତ ସାରା କଲେଜ ମିଳିଯିବ। ତ ଆପଣମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲ୍ ସେଇ କଲେଜ ଉପରେ କ୍ଲିକ୍ କରିନେବେ। ତ ଏମିତି ତ ସେଇ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବହୁତ ସାରା କଲେଜ ପଳେଇ ଆସିବ। ତ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜ ଉପରେ କ୍ଲିକ୍ କରିନେବେ। ମୁଁ ସିମ୍ପଲ୍ କପ୍ତିପଦା ଡିଗ୍ରୀ କଲେଜ ନୂଆସାହିରେ ପଢ଼ିବା ପାଇଁ ଚାହୁଁଛି, ତ ସିମ୍ପଲି ତାପରେ କ୍ଲିକ୍ କରିନେଲି। ତ ତାପରେ କ୍ଲିକ୍ କରିସାରିଲା ପରେ ତ ତଳେ ଦେଖିପାରୁଥିବେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଅପସନ୍ ଗୋଟେ ଆପଣଙ୍କୁ ମିଳିଯାଉଛି। ତ ସିମ୍ପଲି ଆପଣ ତାପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ତାପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସବୁ କିଛି ମିଳିଯାଉଛି। ଦେଖିପାରୁଥିବେ କପ୍ତିପଦା ଡିଗ୍ରୀ କଲେଜ ନୂଆସାହି, ତ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ବ୍ଲକ କପ୍ତିପଦା। ତ ଆମର ପଳେଇଆଇଲା, ତ ତାର ସାମ୍ସ କୋଡ଼୍ ମଧ୍ୟ ପଳେଇଆଇଲା, କଲେଜ ସାମ୍ସ କୋଡ଼୍। ତ ତାଙ୍କର ପ୍ରିନ୍ସିପାଲ୍ କିଏ ଅଛନ୍ତି? ଡିଆର୍ ଲିପିକା ବେହେରା ଆମ କଲେଜର ପ୍ରିନ୍ସିପାଲ୍ ଅଛନ୍ତି। ତ ତାଙ୍କର ମଧ୍ୟ ଫୋନ୍ ନମ୍ବର ଦେଇ ଦିଆହେଇଛି ଏବଂ ତାଙ୍କର ମଧ୍ୟ ଜିମେଲ୍ ଆଡ୍ରେସ୍ ଅଛି। ତ ଆପଣମାନେ ଏଇ ନମ୍ବର ସାହାଯ୍ୟରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ତଳକୁ ମଧ୍ୟ ଆହୁରି ଆଡ଼ମିସନ୍ IC ତାଙ୍କର ନାଁ ମଧ୍ୟ ଅଛି, ନିବାରଣ ସତ୍ୟପରି, ତାଙ୍କର ମଧ୍ୟ କଣ୍ଟାକ୍ଟ ନମ୍ବର ଦେଇଛି। ତ ତାଙ୍କର ଜିମେଲ୍ ID ମଧ୍ୟ ଅଛି। ତ ଯେହେତୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଲୋକଙ୍କର, କଲେଜରେ ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ସବୁକିଛି ଡିଟେଲ୍ସ ମଧ୍ୟ ଅଛି, ଫୋନ୍ ନମ୍ବର ମଧ୍ୟ ଅଛି, ତାଙ୍କ ସହିତ ତାଙ୍କର ଜିମେଲ୍ ID ମଧ୍ୟ ଅଛି। ତ ଆପଣ ଚାହିଁଲେ ଏଇ ନମ୍ବର ସାହାଯ୍ୟରେ ତାଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରେ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ତ ଆପଣ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଯାହାକି ଲେଖା ହେଇଥିବ SAMS highlight 2019-20 set information। ତ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣଙ୍କ ଲେଖା ଭିତରେ ଷ୍ଟ୍ରିମ୍ ଅଛି, ସବଜେକ୍ଟ ଅଛି ଏବଂ ଷ୍ଟ୍ରେନ୍ଥ ଅଛି, ଆଡ଼ମିସନ୍ ଅଛି, ଭ୍ୟାକେନ୍ସି ଅଛି। ତ ଏଠି ସବୁକିଛି ଆପଣଙ୍କୁ ମିଳିଯାଉଛି। ତ ଏଠି ଆପଣଙ୍କୁ କ'ଣ ଦେଖିବାକୁ ପଡ଼ିବ ନା, ଆପଣ ଯେଉଁ ସବଜେକ୍ଟରେ ରଖିବା ପାଇଁ ଚାହୁଁଛନ୍ତି, ତ ସେଇ ସବଜେକ୍ଟରେ କେତୋଟି ସିଟ୍ ଫାଙ୍କା ଅଛି, ଆପଣ ଏଠି ଜାଣିପାରିବେ। ତ ଦେଖିପାରୁଥିବେ ଏଠି ଷ୍ଟ୍ରିମ୍ ଅଛି। ଷ୍ଟ୍ରିମ୍ ଦେଖନ୍ତୁ, ଆର୍ଟ୍ସର ସବଜେକ୍ଟରେ ଧର ଏଜୁକେସନ୍ ରଖିବା ପାଇଁ ଚାହୁଁଛନ୍ତି, ଏଜୁକେସନ୍ ଦେଖିପାରୁଥିବେ ଷ୍ଟ୍ରେନ୍ଥ ଅଛି 32, ମାନେ ଆର୍ଟ୍ସର ଏଜୁକେସନ୍ ଆପଣ 32 ସିଟ୍ ଫାଙ୍କା ଅଛି ସେଇ କଲେଜରେ, ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି। ତାପରେ ଧର ଆର୍ଟ୍ସର ହିଷ୍ଟ୍ରିରେ ଆପଣଙ୍କର 32ଟି ସିଟ୍ ଫାଙ୍କା ଅଛି। ଏବଂ ଏଠି ଦେଖିପାରୁଥିବେ ପୁଣି ସେ ଆର୍ଟ୍ସର ଓଡ଼ିଆର 16 ସିଟ୍ ଫାଙ୍କା ଅଛି। ତାପରେ ଧର ଆର୍ଟ୍ସର ଫିଜିଓ କ'ଣ ଫିଲୋସଫି ଧର 16ଟି ସିଟ୍ ଫାଙ୍କା ଅଛି। ତାପରେ ସେମିତି ସବୁକିଛି ଆପଣ ମିଳିଯାଉଛି। ଧର ଆପଣ ଯଦି ସାଇନ୍ସ ହେଇଥିବେ, ବାୟୋଲୋଜିକାଲ୍ ସାଇନ୍ସ ହେଇଥିବ, ବଟାନୀରେ ଆପଣଙ୍କୁ 16ଟି ସିଟ୍ ମିଳିଯାଉଛି। ତ ଧର ଆପଣ ଯଦି ବାୟୋଲୋଜିକାଲ୍ ଜୁଲୋଜି ଅଛନ୍ତି, ତ 16 ସିଟ୍ ମିଳିଗଲା।
ଧର ଆପଣମାନେ କମର୍ସ ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣଙ୍କୁ 48 ସିଟ୍ ମିଳିଯାଉଛି ସେଇ କଲେଜରେ। ଧର କମର୍ସ ଜେନେରାଲ ଅଛନ୍ତି, 16ଟି ସିଟ୍। ତ ଏଇଭଳି ଆପଣଙ୍କୁ ସବୁକିଛି ଚେକିଂ କରିପାରିବେ ଏଇ ୱେବସାଇଟ୍ ମାଧ୍ୟମରେ, ତ କେଉଁ କେଉଁ ସବଜେକ୍ଟରେ କେତୋଟି ସିଟ୍ ଫାଙ୍କା ଅଛି। ତ ୟା ବ୍ୟତୀତ ଆପଣଙ୍କୁ କ'ଣ ଜାଣିବାର ଅଛି, ତ ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ ଆଡ଼ମିସନ୍ ଫି। ତ ଆଡ଼ମିସନ୍ ଫି ଅପସନ୍ ଗୋଟେ ଆପଣଙ୍କୁ ମିଳିଯାଉଛି। ତ ଏଠି ବି ଆପଣଙ୍କୁ ବହୁତ ସାରା ଜାଣିବାର ଅଛି। ତ ଦେଖାଯାଉଛି ଏଠି stream name, subject name, general boys, general girls, SC, ST ସବୁ କିଛି ଆପଣଙ୍କୁ ଏଠି ମିଳିଗଲା। ତ ଆପଣ ଯଦି କେଉଁ ସବଜେକ୍ଟରେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ମାନେ କେଉଁ ଷ୍ଟ୍ରିମ୍, ଧର ଆର୍ଟ୍ସର ଧର ସବଜେକ୍ଟ ଆପଣ ଥିବ ଏଜୁକେସନ୍, ତ ଜେନେରାଲ ବଏଜ୍ ଯଦି ଆପଣମାନେ ହେଇଥିବେ, ତ 3500 ଟଙ୍କା ଫି ଲାଗିବ ଆଡ଼ମିସନ୍ ଫି। ଯଦି ଆପଣ ଜେନେରାଲ ଗାର୍ଲ ଅଛନ୍ତି, ତାର 3482 ଟଙ୍କା ଲାଗିବ। ଯଦି ଆପଣ ST ଅଛନ୍ତି ବଏଜ୍ର, ତାର 3473 ଟଙ୍କା ଲାଗିବ। ଯଦି ଆପଣ SCର ଗାର୍ଲ ଅଛନ୍ତି, ତ 3473 ଟଙ୍କା ଲାଗିବ। ଯଦି ଆପଣ ST ପିଲା ଅଛନ୍ତି, STର ବଏଜ୍ ମାନଙ୍କର 3473, ST girl ମାନଙ୍କର 3473। ତ ଏମିତି କିଛି ଆପଣ ସବୁ ଚେକ୍ କରିପାରିବେ। ଯଦି ଆପଣମାନେ ଧର ଓଡ଼ିଆ ରଖିବା ପାଇଁ ଚାହୁଁଛନ୍ତି, ତ ଓଡ଼ିଆର ଦେଖିବେ ଜେନେରାଲ ବଏଜ୍ ମାନଙ୍କର ଅଛି 3500 ଟଙ୍କା, ଜେନେରାଲ ଗାର୍ଲସ ମାନଙ୍କର ଅଛି 3482 ଟଙ୍କା, SC boys ମାନଙ୍କର ଅଛନ୍ତି 3473, ଧର SC girl ମାନଙ୍କର 3473, SC, ST ସବୁକିଛି ଆପଣ ଚେକିଂ କରିପାରିବେ। ଯଦି ଆପଣଙ୍କ ସାଇନ୍ସ ଷ୍ଟ୍ରିମ୍ ଅଛି, ତ କମର୍ସ ଯଦି ଅଛି, ଆପଣ କମର୍ସରେ ମଧ୍ୟ ଚେକିଂ କରିପାରିବେ। ଦେଖିବା କମର୍ସ ଧର ଆପଣ 3500 ଟଙ୍କା ଜେନେରାଲ ମାନଙ୍କର ଲାଗିବ, SC ମାନଙ୍କର 3473, ST ମାନଙ୍କର 3473। ତ ଏମିତି କିଛି ଆପଣ ସବୁକିଛି ଚେକିଂ କରିପାରିବେ, ଆମର ଆପଣଙ୍କର କେତେ ଫି ଲାଗିବ। ତ ତା ତଳକୁ ମଧ୍ୟ ଆପଣ କ'ଣ କରିବେ, ତ ଆପଣଙ୍କ ତଳକୁ ମଧ୍ୟ ଅଛି କଟଅଫ୍ ଅଛି, କଟଅଫ୍ ଅଫ୍ ମାର୍କ। ତ ଆପଣମାନେ ଜାଣିଥିବେ ଆପଣଙ୍କର କଲେଜ, ଯେଉଁ କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ କେତେ ପରସେଣ୍ଟର ଆପଣ ସିଲେକ୍ସନ୍ କରିବେ। ତ ଏଠି ମଧ୍ୟ ଇୟର୍ ଅଛି। ତ ଦେଖିପାରୁଥିବେ, ଯେହେତୁ 11ଟା ପରେ ଆଜି ସିଲେକ୍ସନ୍ ହେବ, 11ଟା ପରେ ଯେହେତୁ ଅନଲାଇନ୍ କରାଯିବ, ସେଥିପାଇଁ 2019 ଦେଖାଉନାହିଁ। ତ ଏବେ 2018ର ଅପସନ୍ ଆଉଛି। ତ ବାକି ଯାହା କହିଲି 2019ରେ, ତ ଏଇ ଯେଉଁ କେବଳ କଟ୍ ଅଫ୍ ମାର୍କଟି 2018ରେ। ତ ଦେଖିବା ଏଠି ମଧ୍ୟ ଷ୍ଟ୍ରିମ୍ ଅଛି, ସବଜେକ୍ଟ ଅଛି, ଜେନେରାଲ, SC, ST ସବୁକିଛି ମିଳିଯାଉଛି। ତ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି, ଧର ଆର୍ଟ୍ସ ଷ୍ଟ୍ରିମ୍, ତ ସବଜେକ୍ଟ ଅଛି ଏଜୁକେସନ୍, ତ ଆପଣଙ୍କୁ 59% ଦେଖା ରଖିବାର ଅଛି ସବୁ ମାର୍କ ଜେନେରାଲରେ। ST ରଖିବାର ଅଛି 52, SC ରଖିବାର ଅଛି 42। ତ ଆଉ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ତ ପୁଣି ଆର୍ଟ୍ସ ହିଷ୍ଟ୍ରିରେ ଆପଣ 36%, 36.67 ଏବଂ STରେ ଅଛି 35 ପଏଣ୍ଟ ରଖିବାକୁ ପଡ଼ିବ ତ ମାର୍କ। ତ ଏଇ ହିସାବରେ ଯଦି ଆପଣମାନେ ମାର୍କ ଥିବ, ତାହେଲେ ଆପଣଙ୍କୁ ଅଟୋମେଟିକ୍ ସିଲେକ୍ଟ କରିନେବେ ସେଇ କଲେଜ, ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି। ତ ଏଇ ତ କିଛି ଇନଫର୍ମେସନ୍ ଥିଲା ଆପଣଙ୍କ ପାଇଁ, ସବୁ କିଛି ଜାଣିପାରିଲେ। ଏବଂ ତା ସହିତ ଆପଣଙ୍କୁ କହିବି, ତ ଆପଣ କେତେ ଗୁଡ଼ିଏ ଯେଉଁ କ୍ୱେଶ୍ଚନ୍ ପଚାରିଥିଲେ ଗତ ଭିଡ଼ିଓରେ, ଭାଇ ଆମେ ରିଚେକିଂ ପାଇଁ ଆପ୍ଲାଏ କଲେ ଆପଣଙ୍କର ମୋର ମାର୍କ ବଢ଼ିବ ନା କମିଯିବ? ତ ଫ୍ରେଣ୍ଡସ୍, ପୁଣି ଥରେ କହି ରଖୁଛି, ଆପଣମାନେ ଯେଉଁ ଭାଇ ମୋତେ କ୍ୱେଶ୍ଚନ୍ କରିଥିଲେ, ଭାଇ ମୁଁ ରିଚେକିଂ ପାଇଁ ଆପ୍ଲାଏ କରିବି, ତ ମୋର ମାର୍କ ଯେତିକି ଅଛି ରହିବ ନା ବଢ଼ିଯିବ ନା କମିଯିବ, ଏଇ ଯେଉଁ କ୍ୱେଶ୍ଚନ୍ କରିଥିଲେ, ବହୁତ ସାରା ଫ୍ରେଣ୍ଡ ମଧ୍ୟ ଏଇ ଗୋଟିଏ କ୍ୱେଶ୍ଚନ୍ କରିଥିଲେ। ତ ଭାଇ ମୁଁ କହି ରଖୁଛି ଆପଣମାନଙ୍କୁ, ଯଦି ଆପଣମାନଙ୍କର କନଫିଡେନ୍ସ ଅଛି ଯେ ମୁଁ ଏକ୍ଜାମ୍ରେ ଭଲ କରିଥିଲି ବଟ୍ ମାର୍କ ଖରାପ ଆସିଛି, ତାହେଲେ ଆପଣମାନେ ରିଚେକିଂ କରନ୍ତୁ। ତ କାହିଁକିନା ଯଦି ଆପଣଙ୍କର କନଫିଡେନ୍ସ ନାହିଁ, ତ ଆପଣ ଯଦି ଫାଲତୁରେ ଯଦି ରିଚେକିଂ କରି ଆପ୍ଲାଏ କରିବେ, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି, ଜମା ବି ରିଚେକିଂ କରନ୍ତୁ ନାହିଁ। ତ କାହିଁକିନା ଆପଣମାନେ ଜାଣିଥିବେ, ରିଚେକିଂ କଲା ମାନେ ଯେଉଁ ମାଷ୍ଟରମାନେ ତ ଆପଣଙ୍କର ଖାତା ଦେଖୁଥିବେ, ତ ସେମାନେ ତ ଏକରେ ବିରକ୍ତି ପାଇଯିବେ। ତାପରେ ସେଇ ମାଷ୍ଟରମାନେ ଆପଣଙ୍କୁ ରିଚେକିଂ ମାନେ ରି କରିକି ଆଉଥରେ ସବୁ ଗୋଟି ଗୋଟି କରି ଚେକିଂ କରିବେ। ଯଦି ଆପଣଙ୍କର କୌଣସି ବି କିଛି ଭୁଲ ବାହାରିଲା, ଯଦି ଅଧିକା ମାର୍କ ଆପଣଙ୍କୁ ମିଳିଥିବ, 4 ମାର୍କ ଯଦି ମିଳିଥିବ, ସେଟାକୁ କାଟି ଦେଇକି 2 ମାର୍କ କରିଦେବେ, ହୁଏତ ଆପଣଙ୍କର ମାର୍କ କମିଯାଇପାରେ। ଆପଣଙ୍କ ଇଚ୍ଛା, ଯଦି ଆପଣଙ୍କ କନଫିଡେନ୍ସ ଅଛି ତାହେଲେ ରିଚେକିଂ କରନ୍ତୁ, ତାହେଲେ ନହେଲେ ରିଚେକିଂ କରନ୍ତୁ ନାହିଁ। ତ ଏଇ ଗୋଟେ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ, ତ ଆଶା କରୁଛି ଆପଣମାନେ ଏଇଟା ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ଏବଂ ତା ସହିତ ଆପଣମାନେ ଗୋଟେ ପଚାରିଥିଲେ, ତ ଭାଇ ଆମର କଲେଜର ଆଡ଼ମିସନ୍ କ'ଣ କ'ଣ ଦରକାର ହେବ ଡକୁମେଣ୍ଟ? ତ ଆପଣଙ୍କର କିଛି ଡକୁମେଣ୍ଟ ଦରକାର ନାହିଁ। ତ ଆପଣ ଅନଲାଇନ୍ କରିବାକୁ ହେଲେ, ତ ଆପଣ ତ ଭାବୁଥିବେ ମୋ ପାଖରେ ସାର୍ଟିଫିକେଟ୍ ନାହିଁ, ତ ମୁଁ ଅନଲାଇନ୍ କିପରି କରିବି? ତ ଏଇଟା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ଥିବ। ତ ଆପଣଙ୍କ ପାଖରେ ଯଦି ସାର୍ଟିଫିକେଟ୍ ନାହିଁ, ତ ଆପଣ ଯାଆନ୍ତୁ, ନେଟ୍ ସେଣ୍ଟରକୁ ଯାଆନ୍ତୁ, ଗଲା ପରେ ଆପଣଙ୍କ ମାର୍କ ସିଟ୍ ଡାଉନଲୋଡ଼ କରି ଆଣନ୍ତୁ। ତ କେବଳ ସେଇ ମାର୍କ ସିଟ୍ରେ ହିଁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତା ସହିତ ଆପଣ ବ୍ୟାଙ୍କ ଡିଟେଲ୍ସ ଏବଂ ଆଧାର କାର୍ଡ଼ ସବୁ ଆପଣଙ୍କ ଡକୁମେଣ୍ଟ ନେଇଯାଇଥିବେ ଏବଂ ଆପଣଙ୍କର କୌଣସି ମ୍ୟାଟ୍ରିକ୍ ଆପଣ ସାର୍ଟିଫିକେଟ୍ ଦରକାର ନାହିଁ। ତ ବିନା ସାର୍ଟିଫିକେଟ୍ ଆପଣ ଅନଲାଇନ୍ କରିପାରିବେ। ତ ଆପଣଙ୍କର ଗତ ଭିଡ଼ିଓରେ ମଧ୍ୟ କହିଥିଲି, ଆପଣଙ୍କର 7 ତାରିଖ ଦିନ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆପଣଙ୍କର ପଳେଇ ଆସିବ। ତ ଆପଣ ୱେଟ୍ କରନ୍ତୁ ଏବଂ ଅନଲାଇନ୍ ସମୟରେ ଆପଣଙ୍କ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ, ଆପଣଙ୍କର ମାର୍କ ସିଟ୍ ଦରକାର। ଆପଣ ରୋଲ୍ ନମ୍ବର ରେଜିଷ୍ଟର ନେଇକି ଯାଇଥିବେ, ତ ଆପଣଙ୍କ ଅନଲାଇନ୍ ଯେ ଅନଲାଇନ୍ ଦାତାକାରୀ, ସେ ଆପଣଙ୍କ ଅନଲାଇନ୍ ଆପ୍ଲାଏ କରିଦେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ଯଦି ଅଲଗା କିଛି ଇନଫର୍ମେସନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବି। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣ ସଠିକ୍ ଇନଫର୍ମେସନ୍ ପାଇଥିବେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେବେଳେ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି ଆପଣ ଦେଖିପାରେ ସର୍ବପ୍ରଥମ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।